କେନ୍ଦ୍ର ସରକାରଙ୍କ ପକ୍ଷରୁ ଭାରତରେ ଜନ ଔଷଧି ଦିବସ ଭାବେ ମାର୍ଚ୍ଚ ୭ ତାରିଖକୁ ପାଳନ କରାଯାଉଛି । ଜେନେରିକ ଔଷଧର ବ୍ୟବହାରକୁ ନେଇ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି କରିବାକୁ ଏହି ଦିବସ ପାଳନ କରାଯାଉଛି । ଗତ ୨୦୧୯ ମାର୍ଚ୍ଚ ୭ ତାରିଖରେ କେନ୍ଦ୍ର ସରକାର ଦେଶର ୭୩୯ଟି ଜିଲ୍ଲାରେ ୮୬୦୦ ଜନ ଔଷଧି ଆଉଟଲେଟ୍ ଖୋଲିଥିଲେ, ଯେଉଁଠାରୁ ଲୋକମାନେ ଖୁବ୍ କମ୍ ଦରରେ ଔଷଧ କିଣିବା ନେଇ ବ୍ୟବସ୍ଥା ହୋଇଥିଲା । ଯାହାକି ଏବେ ବେଶ ଲୋକପ୍ରିୟ ହୋଇପାରିଛି । ଦିନକୁ ଦିନ ଲୋକମାନେ କେନ୍ଦ୍ର ସରକାରଙ୍କ ଜନ ଔଷଧି କେନ୍ଦ୍ରକୁ ଯାଇ ଉଚ୍ଚ ମାନର ବିଭିନ୍ନ ଔଷଧ କିଣି ବେଶ ଉପକୃତ ହେଉଛନ୍ତି । ଏହି ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା ଚିତ୍ରଶିଳ୍ପୀ ସୁଦାମ ପ୍ରଧାନ ଏକ ସୁନ୍ଦର ବାଲୁକା ଚିତ୍ରକଳା କରିଛନ୍ତି । ଏହି ବାଲୁକା ଚିତ୍ରକଳା ମାଧ୍ୟମରେ ସେ ଲୋକମାନଙ୍କୁ ଜନ ଔଷଧି କେନ୍ଦ୍ରକୁ ଯାଇ ଔଷଧ କିଣି ଉପକୃତ ହେବାକୁ ବାର୍ତ୍ତା ଦେଇଛନ୍ତି । ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।